ବୁଲା କୁକୁର ତାକୁ କ'ଣ ତାର ହେଇଥିଲା, ଅସୁବିଧା କ'ଣ ହେଇଥିଲା?
ତାର ଏଇଟା ଜଣା ନାହିଁ, ଡଗ୍ ବାଇଟ୍ ହେଇକି 3 ମନ୍ଥ ହେଲାଣି ତାର ଏଇ ପ୍ରୋବ୍ଲେମ୍ ହେଇଥିଲା। ତ ମୋତେ ଏଇ କିଛି ଦିନ ହେଲା ତାଙ୍କ ଖବର ମିଳିଥିଲା, ସେଠିକାର ଲୋକ କେହି କେୟାର କଲେନି। ତ ମୋତେ ଫାଇନାଲି ଆକ୍ସନ୍ ନେଇକି ତାକୁ ଡକ୍ଟର ହସ୍ପିଟାଲ ନେବାର ଅଛି। ପାର୍କ ଯିବା, ବୁଲିବା, ଏମିତି ବହୁତ ଲୋକ କରୁଛନ୍ତି। ଏଇସବୁ କରିକି ଯୁବପିଢ଼ି ମାନେ ଆଜିକା ଡେଟ୍ରେ ବହୁତ ଖରାପ ବାଟ ଅବାଟକୁ ଯାଉଛନ୍ତି। ତ ଏଇସବୁ ଆମେ ଏଇଥିପାଇଁ କରୁଛୁ। ଫାର୍ଷ୍ଟ ଆମେ ଆନିମଲ୍ସ ଆଗରୁ ବି ସବୁବେଳେ ଡେଲି କରୁଛୁ, ଆଜି ସ୍ପେଶାଲ ଆଜି ଦିନରେ ଏଇଥିପାଇଁ କରିଛୁ କି ଲୋକ ଭାବନ୍ତୁ, ସେଇ ଅବାଟକୁ ଯିବା ପାଇଁ ଏମାନଙ୍କୁ ଥରେ ସ୍ନେହ, ଏମାନଙ୍କୁ ସେବା କରିକି ଦେଖ, ତମକୁ ଭଲ ବାଟ କୋଉଟା ଜଣାପଡ଼ିବ, ସୁକୁନ ଗୋଟେ ଶାନ୍ତି ବୋଲି କ'ଣ ମିଳିପାରିବ। ବାପା ମା, ଆମେ କୁଆଡ଼େ ଗଲେ ବାପା ମା ଆମକୁ ଜଗୁଛନ୍ତି, କୁଆଡ଼େ ଯାଉଛ କ'ଣ ନେବେ। ଥରେ ଜାଣିବେ ଏମାନେ କାମ କରୁଛୁ, ବାପା ମା କେବେ ତାଙ୍କୁ ମନା କରିବେନି, ତାଙ୍କ ଆଶୀର୍ବାଦ ବି ରହିବ। ତାପରେ ଆମେ ଏମିତି ବହୁତ ଖର୍ଚ୍ଚ କରୁଛେ ଆଜିକା ଦିନ, ବହୁତ ଆଜିକା ଜାଣିଥିବେ ବହୁତ ଖର୍ଚ୍ଚ ଆଜିକା ଦିନ ଲୋକ କରୁଛନ୍ତି। କିନ୍ତୁ ୟାଙ୍କୁ ଥରେ ଖାଇବା ଟିକେ ଗୋଟେ ଦିନ ହିଁ ସେଇ ଖାଇବା ଦେଇକି ଦେଖ। ତ ଆମେ କାହିଁକି ସବୁବେଳେ ଆମେ ନିଜ ସ୍ୱାର୍ଥ ହିଁ କାହିଁ ଦେଖିବା? ଆମେ ୟାଙ୍କଠୁ ଡେଲି ଆମେ ବହୁତ କିଛି କ୍ଷୀର, ପନିର, ସବୁ ଦହି ସବୁ ପାଇଲେ, ଆମେ ଦେଉଛେ ତାଙ୍କୁ କ'ଣ? ଟିକେ ସ୍ନେହ ସେତିକି ତ ଦେଇପାରିବା। ଗୋଟେ ଦିନ ହିଁ ସେଇ ଖର୍ଚ୍ଚଟା ଆମେ ୟାଙ୍କୁ ତ ଖାଇବାକୁ ତ ଦେଇପାରିବା। ରହିଲା ଆଜିକା ଦିନରେ ଭ୍ୟାଲେଣ୍ଟାଇନ୍ସ ଡେରେ ଲୋକ କୁଆଡ଼େ କେତେ ଖର୍ଚ୍ଚ କରିକି ଉଡ଼ଉଛନ୍ତି। ଆମେ ଏଇଟା ନିଆରା ଢଙ୍ଗରେ ଆଜିକା ଡେଟ୍ ଏଇଥିପାଇଁ କଲେ, ତାଙ୍କୁ ଏଇ ଜିନିଷ ପାଇଁ ତାଙ୍କୁ ଗୋଟେ ସ୍ନେହ ଭଲ ପାଇବା ଦେବା ପାଇଁ। ତ ଏମିତି ଆପଣ ଦେଖିବେ ଗୋଟେ ଗୋଟେ ଭଲ ଦିନରେ, ଆଜି ଦିନ ହଉ କି ଜଣେ ଭଲ ଦିନରେ ବହୁତ ଆକ୍ସିଡେଣ୍ଟ ହେଉଛି, ଲୋକ ସେଇ ଖୁସିରେ ସେଲିବ୍ରେଟ୍ କରୁଛନ୍ତି, ଡ୍ରିଙ୍କସ୍ କରୁଛନ୍ତି। ତ ବହୁତ ଆକ୍ସିଡେଣ୍ଟ ହେଉଛି, ବହୁତ ଦୁର୍ଘଟଣା ଘଟୁଛି, ନିଜର ବି ପରର ବି। ତ ସେଇ ଚକ୍କରରେ ଆମେ ତାଙ୍କୁ ୟାଙ୍କୁ ଟାଇମ୍ ଦେବା, ୟାଙ୍କୁ ସ୍ନେହ ବି ମିଳିଲା, ତ ଆମେ ମେ ବି ଭଗବାନଙ୍କର ଆଶୀର୍ବାଦ ଆମେ ସେ ଦୁର୍ଘଟଣା ବଞ୍ଚେଇ ପାରିବୁ। ଖରାପ ବାର୍ତ୍ତା ବି ଅଛି, ଭଲ ବି ଅଛି। ଖରାପ ତ ଅଛି ନିହାତି, ଆମେ ବହୁତ କିଛି ଫାଲତୁ ଖର୍ଚ୍ଚ କରୁଛେ, ବହୁତ କିଛି ଖରାପ ବାର୍ତ୍ତା ବି ଆସୁଛି। ଏଇଥିପାଇଁ କଲୁ ଏମାନଙ୍କୁ କିଛି ସ୍ନେହ ଦେବା ପାଇଁ, ସେ ଯେଉଁ ଫାଲତୁ ଖର୍ଚ୍ଚ ଖରାପ ବାର୍ତ୍ତାରୁ ବାହାରିକି ଲାଇଫରେ କିଛି ଗୋଟେ ଭଲ କରିବା, ଏମାନଙ୍କୁ ସ୍ନେହ ଦେବା, ଏମାନଙ୍କୁ ଖାଇବା ମୁଠାଇ ଦେବା, ସେଇ ଜିନିଷ ପାଇଁ ହିଁ ଯାହା ବି ଯାହା କରୁଛନ୍ତି, ଖରାପ ରାସ୍ତାକୁ ନ ଯାଇ, ଖରାପ ଇଏକୁ ନ ଯାଇ ସବୁବେଳେ ଆନିମଲ୍ସ ପାଇଁ ଟିକେ ସ୍ନେହ ଭଲ ପାଇବା ରଖନ୍ତୁ। ସେଇଟା ହିଁ ଗୋଟେ ବାର୍ତ୍ତା, ଛୋଟ ପ୍ରୟାସ ଆମର। ମେ ବି ଆମ ଭଳି ଏମିତି ବହୁତ ଲୋକ ବାହାରିବେ। ୟାଙ୍କୁ ସ୍ନେହ ଭଲ ପାଇବା ଦିଅନ୍ତୁ। ଖାଇବା ନଦେଲେ ନାହିଁ, ତାଙ୍କୁ ମାନେ ଗାଳି କରିକି ଲୋକ ବାଡ଼ଉଛନ୍ତି, ସେତିକି ନ କରନ୍ତୁ କିଛି।
ସାଧାରଣତଃ ଆମେ ଏଠିକି ପ୍ରାୟ ଟାଇମ୍ ଆସୁ, ଯେତେବେଳେ ବି ଫ୍ରି ଟାଇମ୍ ପାଉ। ପିଲା କେଉଁଠି ନା କେଉଁଠି ଟାଇମ୍ ସ୍ପେଣ୍ଡ କରନ୍ତି, ବଟ୍ ଆମେ ଏଇ ଜାଗାରେ ଟାଇମ୍ ସ୍ପେଣ୍ଡ କରୁ, କାହିଁକିନା ଆମକୁ ଏଇଠି ବେଶୀ ଆଟାଚମେଣ୍ଟ ଫିଲ୍ ହୁଏ। ଯେହେତୁ ମାନେ ଗାଈ ହୁଅନ୍ତୁ କି ଯେକୌଣସି ଆନିମଲ୍ ହୁଅନ୍ତୁ, ସେମାନେ ପ୍ରକୃତି ସହିତ ବହୁତ ଜଡ଼ିତ। ତ ଏଠିକି ଆସିଲେ ଆମକୁ ବହୁତ ମାନେ ସାଟିସ୍ଫ୍ୟାକ୍ସନ୍ ବହୁତ ମିଳେ, ପିସ୍ ବହୁତ ମିଳେ। ଆଉ ଆଜି ଭ୍ୟାଲେଣ୍ଟାଇନ୍ ଡେ ସତ, କିନ୍ତୁ ଏଇଟା ଗୋଟେ ପାଶ୍ଚାତ୍ୟ ସଭ୍ୟତା, ତାକୁ ଆଜି ଆମର କାଉ ହଗ୍ ଡେ ହିସାବରେ ସେଲିବ୍ରେଟ୍ କରାହେଉଛି। ତାଙ୍କର ଭଲ ପାଇବା, ମାନେ ତାଙ୍କୁ ଭଲ ପାଇବା ମାନେ ଦର୍ଶାଇବାର ଗୋଟେ ତାରିଖ ତାଙ୍କ ପାଇଁ ଧାର୍ଯ୍ୟ କରାଗଲା। ସେଥିପାଇଁ ଆମେ ବହୁତ ଖୁସି, କାହିଁକି ନା ଏଇଟା ଭ୍ୟାଲେଣ୍ଟାଇନ୍ ଡେ ହେଉଛି ଭଲ ପାଇବାର ଦିବସ। ଆଉ ଭଲ ପାଇବା କାହାକୁ ବି କରାଯାଇପାରେ, ସେ ମା ବାପା ହୁଅନ୍ତୁ, ଗାଈ ହୁଅନ୍ତୁ, ଯେକୌଣସି ଆନିମଲ୍ ହୁଅନ୍ତୁ। ଆମ ପାଇଁ ତାଙ୍କ ଭଲ ପାଇବାଟା ବହୁତ ପିଓର ଲାଗେ ଆମକୁ। ଯୁବପିଢ଼ିମାନେ ଏ ପାଶ୍ଚାତ୍ୟ ସଭ୍ୟତାକୁ ଆପଣେଇକି ବହୁତ ଦୁର୍ଘଟଣାର ସାମ୍ନା କରୁଛନ୍ତି, ବହୁତ ଅଘଟଣ ଘଟୁଛି, ଯେଉଁଟାକି ଆପଣ ନୀତିଦିନ ବି ଶୁଣୁଥିବେ, ଦେଖୁଥିବେ। ତ ମୁଁ କହୁଛି କି ଯୁବପିଢ଼ିମାନେ ସେଇ ଦିଗରେ ଯିବା ଅପେକ୍ଷା ସେମାନେ ଏଠିକି ଆସନ୍ତୁ, ଏମାନଙ୍କ ସହିତ ସମୟ ମାନେ ଅତିବାହିତ କରନ୍ତୁ, ଏମାନଙ୍କୁ ଭଲ ପାଆନ୍ତୁ ଆଉ ନିଜ ମାନେ ଭଲ ପାଇବାଟାକୁ ପିଓର କରନ୍ତୁ। ଏମାନଙ୍କ ଭଲ ପାଇବା ବହୁତ ପିଓର। ଏମାନେ ଆମକୁ ସବୁ ଜିନିଷ ଦେଉଛନ୍ତି, କ୍ଷୀର, ଛେନା, ଦହି। ଏମାନଙ୍କର ସବୁ ଜିନିଷରେ ଆପଣଙ୍କର ଗୋମୂତ୍ର ଦେଖନ୍ତୁ, ଗୋମୂତ୍ର ହେଉଛି ଗୋଟେ ଔଷଧ, ମାନେ ଔଷଧୀୟ ଗୁଣ ତା ଭିତରେ ଅଛି। ଆଉ କୁହନ୍ତି କି ଆମ ଓଡ଼ିଆରେ କୁହନ୍ତି କି ତାଙ୍କ ଦେହରେ 33 କୋଟି ଦେବତା ବି ବାସ କରନ୍ତି। ତ ତାଙ୍କୁ ଭଲ ପାଇବାର ମାନେ ହେଲା କି ଆମେ 33 କୋଟି ଦେବତାଙ୍କୁ ହିଁ ପୂଜୁଛୁ। ତ ସେଥିଲାଗି ମୋତେ ଲାଗେ କି ଭ୍ୟାଲେଣ୍ଟାଇନ୍ ଡେ ଏଇଭଳି ପାଳିତ କଲେ ଆମେ ଆମ ସଭ୍ୟତାକୁ ବି ଆପଣେଇ ନେବା ଆଉ ତାଙ୍କୁ ବି ଭଲ ପାଇବା ଦେବା, ସେମାନେ ବି ଆମକୁ ଭଲ ପାଇବା ଦେବେ, ଆମେ ବାସ୍ ମିଶିକି ଚଳିବା।
ଏଇଠି ଆମେ ଭାଇ ଭଉଣୀମାନେ ଉପସ୍ଥିତ ହେଇଛୁ ଗୋଟେ ମେସେଜଟେ ସମସ୍ତଙ୍କୁ ଦବାକୁ, ଯୋଉଟାକି ଆଜି ଦିନକୁ ନେଇକିରି ରିଲେଟେଡ୍। ଆଜି 14 ଫେବୃଆରୀ, 14 ଫେବୃଆରୀ, ଯୋଉଟାକି ଭ୍ୟାଲେଣ୍ଟାଇନ୍ସ ଡେ ହିସାବରେ ମନା ହେଉଛି। ଆମ ୱାର୍ଲଡ ୱାଇଡ୍ ସାରା ସମସ୍ତେ ଆଜି ଭ୍ୟାଲେଣ୍ଟାଇନ୍ସ ଡେ ବୋଲି ଜାଣିଛନ୍ତି, ଯୋଉଟାକି ବିଦେଶୀ କଲଚରରେ, ଫରେନ୍ କଲଚରରେ ଏଇଟା ବହୁତ ବେଶୀ ଫେମସ୍। ବଟ୍ ଆମ କଲଚରରେ, ଆମ ଭାରତୀୟ କଲଚରରେ ଯୋଉଟା ଅଛି, ସେଟା ହେଲା କାଉ ହଗ୍ ଡେ, ଯୋଉଟା ସମସ୍ତଙ୍କୁ ଆମେ ଜଣଉଛୁ ଯେ ଗୋରୁ ପଶୁମାନଙ୍କୁ ଭଲ ପାଆନ୍ତୁ, ଗାଈ ଷଣ୍ଢମାନଙ୍କୁ ଭଲ ପାଆନ୍ତୁ। କାହିଁକିନା ଯେଉଁଟା ଭ୍ୟାଲେଣ୍ଟାଇନ୍ସ ଡେ ଆକ୍ଚୁଆଲି ମନା ହେଉଛି, ସେଇଟା ଗୋଟେ ବହୁତ ଖରାପ ପଥକୁ ନେଇକିରି ଯାଉଛି ଆମ ୟୁଥକୁ, ଯେଉଁଟା ଭଲ ମେସେଜ ଦେଉନି ନାହିଁ। ତାର ଯେଉଁ ୟୁଥ୍ ମାନେ ଯେଉଁ ପଥକୁ ଯାଉଛନ୍ତି, ସେଇଟା ବହୁତ ଡିମେରିଟ୍ ଗୁଡ଼ା ବାହାରୁଛି, ଗୋଟାଏ ବି ମ୍ୟାରିଟ୍ କିଛି ବାହାରୁନି। ବହୁତ ଦୁର୍ଘଟଣା ଗୁଡ଼ା ହେଉଛି, ଯେଉଁଟାକି ସମସ୍ତେ ଜାଣୁଛନ୍ତି, ଦେଖୁଛନ୍ତି। ବଟ୍ ଆମକୁ ସେଇ ଜିନିଷ ସମସ୍ତଙ୍କୁ ବୁଝେଇବାର ଅଛି ଯେ ଆଜି ଦିନଟାକୁ ଯେଉଁଟା ଭ୍ୟାଲେଣ୍ଟାଇନ୍ସ ଡେ, ଭଲ ପାଇବା ଦିବସ ଯେଉଁଟାକୁ ଆମେ କହୁଛୁ, ସେଇଟା ମଣିଷଙ୍କୁ ଭଲ ନ ପାଇକିରି ଆମ ଜୀବଜନ୍ତୁକୁ ଭଲ ପାଆନ୍ତୁ।